ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିକି ଉଦିତ ନଗର ରାଉରକେଲାରେ ପହଞ୍ଚିଥିଲି ହନୁମାନ ବାଟିକାରେ। ତ ଭିତରକୁ ଯାଇନି, ବାହାରେ ଅଛି। ଆପଣମାନଙ୍କୁ ଆଜି ଗୋଟିଏ ଭିଡ଼ିଓ ଦେବି, ହନୁମାନ ବାଟିକାର ଭିଡ଼ିଓଟି। ଆପଣ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖିବେ। ତ ଭିତରକୁ ଯାଉଛି, ଆପଣଙ୍କୁ ମୋ ଦ୍ୱାରା ଯାହା ହେଇପାରିବ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଏଣ୍ଟ୍ରି କରିବାର ରାସ୍ତା। ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କୁ ଦୁଇ ପଟରେ ଏମିତି ଦେଖିବାକୁ ମିଳିବ। ମୁଁ ଏବେ ମନ୍ଦିର ଭିତରକୁ ପଳେଇ ଆସିଲି। ଇଏ ମା ବାଟ ମଙ୍ଗଳାଙ୍କ ଭିଡ଼ିଓ ମୁଁ କରୁଛି ଯେ ଆପଣଙ୍କୁ ଯେଉଁଟା ଦେଖୁଛି, ଏଠି ବାଟ ମଙ୍ଗଳା ଅଛନ୍ତି। ଏଇଠି ଆପଣଙ୍କର ଲେଖା ହେଇଛି ମା ବାଟ ମଙ୍ଗଳା ରହୁଛନ୍ତି। ଆଉ ଆଗକୁ ଟିକେ ଯିବା। ଏଠି ବାହାଘର ସବୁ ହୁଏ, ବ୍ରତଘର, ବାହାଘର। ବହୁତ ଦିନ ହେଇଗଲାଣି ଆସିନଥିଲି, ଏବେ ବହୁତ ଦିନ ପରେ ଆସୁଛି। ତ ବହୁତ କିଛି ଡେଭଲପମେଣ୍ଟ ୟା ଭିତରେ ହେଇଛି। ଏ ହେଉଛି ଗଣେଶଙ୍କ ମନ୍ଦିର। ଆପଣଙ୍କୁ ସାମ୍ନାରେ ମିଳିଯିବେ ବାବା ଗଣେଶ। ଯେତେବେଳେ ଆପଣ ମେନ୍ ଗେଟ୍ରେ ଏଣ୍ଟ୍ରି କରିବେ, ଆପଣଙ୍କୁ ଗଣେଶଙ୍କ ମନ୍ଦିର ଆସିଯିବ। ପ୍ରଥମେ ବାଟମଙ୍ଗଳା, ତାପରେ ଗଣେଶଙ୍କ ମନ୍ଦିର। ଦେଖନ୍ତୁ, ବାବା ଗଣେଶ ଏଇଠି ଅଛନ୍ତି। ଚାରିପାର୍ଶ୍ୱଟା ଏମିତି ଅଛି, ଦେଖନ୍ତୁ। ଏପଟେ ଗୋଟିଏ ରାସ୍ତା ଅଛି, ମନ୍ଦିର ମଧ୍ୟ ସେପଟେ ଅଛି, ଯିବା। ଏ ହେଉଛି ମା ଶାରଳାଙ୍କ ମନ୍ଦିର। ଆଜ୍ଞା ମା, ଆଜ୍ଞା। ମା ଶାରଳାଙ୍କ ମନ୍ଦିର ଦେଖିଲେ, ମାଙ୍କୁ ଦର୍ଶନ କଲେ। ଏବେ ଚାଲନ୍ତୁ ଆଉ ଗୋଟିଏ ମନ୍ଦିରକୁ ଯିବା। ବହୁତ ଦିନ ହେଇଗଲା ମୁଁ ଆସିନଥିଲି। ଜଗନ୍ନାଥ ମନ୍ଦିର ୟା ଭିତରେ ଅଛି, ଆମେ ଯିବା। ମା କାଳୀ ଅଛନ୍ତି ଏଠି, ଦକ୍ଷିଣେଶ୍ୱରୀ କାଳୀ। ଦେଖନ୍ତୁ, ଇଏ କାଳୀ ମନ୍ଦିର। ମା ଚର୍ଚ୍ଚିକାଙ୍କ ମନ୍ଦିର ଦେଖି ନିଅନ୍ତୁ। ରାଧାକୃଷ୍ଣଙ୍କ ମନ୍ଦିର। ପ୍ରଭୁ ଦେଖିଲେ, ରାଧା କୃଷ୍ଣଙ୍କୁ ଦର୍ଶନ କଲେ, ରାଧାକୃଷ୍ଣଙ୍କ ମନ୍ଦିର। କେତେ ସୁନ୍ଦର ପ୍ଲେସଟା, କେତେ ସୁନ୍ଦର ଜାଗା। ଆପଣଙ୍କୁ ଲୋକେସନ୍ ବାହାରର ଦେଖେଇଛି। ତ ଏମିତି ଆଉ ଆମେ କିଛି ମନ୍ଦିର ଯିବା। ଆମେ ଯାଉଛେ ସିଧା ଫ୍ରଣ୍ଟ ରାସ୍ତା ଏଇଟା। ସିଧା ଆମେ ଆଗକୁ ଆଗକୁ ଯିବା। ଆଗକୁ ଆଗକୁ ଗଲା ପରେ ଦେଖିବା ଆଉ କିଛି। ଆପଣଙ୍କୁ ଏଇ ଯେଉଁ ଜାଗାଟି ଦେଖେଇଲି, ଏଇ ଜାଗାଟି ଚାଲନ୍ତୁ, ଆପଣଙ୍କୁ ପୁରା ଜଣେଇ ଦେଉଛି। ଏଠି ଦେଖନ୍ତୁ, ବାହାଘର କାର୍ଯ୍ୟ ବି ଏଇ ଜାଗାରେ ହୁଏ। ସାଇବାବାଙ୍କ ମନ୍ଦିର, ଚାଲନ୍ତୁ ଦେଖିବା। ଶ୍ରୀ ସାଇରାମ ବାବା, ଦେଖନ୍ତୁ ବାବା ସାଇରାମଙ୍କ ମନ୍ଦିର। ଆମେ ଦେଖିଲେ ବାବା ସାଇରାମଙ୍କ ମନ୍ଦିର। ଏବେ ଆମେ ଆଉ ଗୋଟିଏ ମନ୍ଦିର ଯିବା। ଏଇ ଭିତରେ ସବୁ, ଏଇ ଭିତରେ ବିରାଟ ଏରିଆ, ବିରାଟ ଜାଗା। ହନୁମାନ ବାଟିକା ନାଁ ଆପଣମାନେ ଶୁଣିଥିବେ। ତ ଇଏ ଗୋଟିଏ ବହୁତ ବଡ଼ ତୀର୍ଥସ୍ଥଳୀ। ତ ଚାଲନ୍ତୁ ଆଉ ଗୋଟିଏ ଜାଗାକୁ ଯିବା।
ଆମେ ଦେଖିଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ତ ଚାଲନ୍ତୁ ଆଉ ଗୋଟିଏ ମନ୍ଦିର ଯିବା। ଏ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଦେଖନ୍ତୁ, ମା ସମଲେଶ୍ୱରୀଙ୍କ ମନ୍ଦିର। ଜୁହାର ମା ସମଲେଶ୍ୱରୀ। ତ ଆମେ ଆସିକି ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଗଲେ। ଚାଲନ୍ତୁ ମାଙ୍କ ଦର୍ଶନ କରିନେବା। ଆମେ ମାଙ୍କ ଦର୍ଶନ କରିକି ଆଉ ଗୋଟିଏ ପଟରେ ବାହାରିଲେ, ଗୋଟିଏ ପାର୍ଶ୍ୱରେ ଗଲେ ଆଉ ଗୋଟିଏ ପାର୍ଶ୍ୱରେ ହନୁମାନ ଅଛନ୍ତି ଏଠି ଦେଖନ୍ତୁ। ତ ଏଇଠି ରହିଲେ କଳା ଘୋଡ଼ା, ଧଳା ଘୋଡ଼ା। ଆମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିନେଲେ। ତ ଏବେ ଯିବା ଆଉ ଗୋଟିଏ ମନ୍ଦିର। ଚାଲ। ମା ଆମେ ଜୟ ସନ୍ତୋଷୀ ମାଙ୍କ ଦର୍ଶନ କଲେ, ସନ୍ତୋଷୀ ମାଙ୍କ ଦର୍ଶନ କଲେ। ଏବେ ଆପଣଙ୍କୁ ଦେଖାଉଛି। ତ ବାବା ଭୈରବନାଥଙ୍କର ଦର୍ଶନ କରନ୍ତୁ। ଭୈରବନାଥ ବାବା। ହଁ, ଆମେ ଭୈରବନାଥଙ୍କ ଦର୍ଶନ କଲେ। ଚାଲନ୍ତୁ ଆଉ ଗୋଟିଏ ମନ୍ଦିରକୁ ଯିବା। ଏଠି ଅଛନ୍ତି। ଜୟ ମା ଦୁର୍ଗା। ମା ଦୁର୍ଗାଙ୍କ ଦର୍ଶନ କଲେ। ଏଇଠି ଅଛନ୍ତି ମା ଦୁର୍ଗା। ଏଇ ଯୋଉ ଗୁମ୍ଫା ଭଳି ହେଇଛି ନା, ଏଇ ରାସ୍ତାଟି ବହୁତ ହି ସୁନ୍ଦର ହେଇଛି। ମା ଦୁର୍ଗା ଏଇଠି ଅଛନ୍ତି। ମା ଦୁର୍ଗାଙ୍କ ଦର୍ଶନ ଆମେ କଲେ, ବାବା ଭୈରବନାଥଙ୍କ ଦର୍ଶନ କଲେ, ମା ସନ୍ତୋଷୀଙ୍କ ଦର୍ଶନ କଲେ। ଚାଲନ୍ତୁ ଏବେ ଆଉ ଗୋଟିଏ ଜାଗାକୁ ଯିବା। ଇଏ ହେଉଛି ମାଙ୍କ ମୁଖ୍ୟ ଦ୍ୱାର। ଦୁର୍ଗାଙ୍କ ଦର୍ଶନ ପାଇଁ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଏମିତି ଅସୁର ପାଟି ଦେଇକି ଆପଣ ଯିବେ, ଏଇ ରାସ୍ତା ଦେଇକି, ଏଇ ଗୁମ୍ଫା ଦେଇକି ଆପଣ ଯିବେ। ଏଇ ଯୋଉ ରାସ୍ତାଟି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ପାଟି ଦେଇକି ଆପଣ ଯିବେ। ତ ଚାଲନ୍ତୁ ଆଉ ଗୋଟିଏ ଜାଗା ଯିବା। ଏବେ ମୁଁ ଯୋଉ ରାସ୍ତାରେ ଯାଇଥିଲି ସେଇ ରାସ୍ତାରେ ରିଟର୍ଣ୍ଣ ହେଉଛି। ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ମୁଁ ପୁଣି ଥରେ ସନ୍ତୋଷୀ ମାଙ୍କ ମନ୍ଦିର ଦେଇକି ଆଗକୁ ଯାଉଛି। ଦେଖନ୍ତୁ, ମୁଁ ଯାହା ସବୁ ଆପଣଙ୍କୁ ଦେଖେଇକି ଆସିଲି ସେସବୁ ମୋ ପଛରେ ରହିଗଲା। ତ ଆହୁରି ଅନେକ ଜାଗା ଅଛି, ଆମେ ସେ ଜାଗା ଯିବା, ଦେଖିବା। ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ ଆପଣଙ୍କୁ ଏହି ଜାଗାଟି କେତେ ସୁନ୍ଦର ଲାଗୁଥିବ ଆଉ କେତେ ଆକର୍ଷଣୀୟ ଲାଗୁଥିବ। ଆପଣ ଯେତେବେଳେ ଶୀତ ଦିନ ଆସିବେ ନା, ନିହାତି ହନୁମାନ ବାଟିକା, ରାଉରକେଲା, ଉଦିତ ନଗର ଆସନ୍ତୁ। ଆଉ ଏଇ ସ୍ଥାନକୁ ଆସିଲା ପରେ ଆପଣ ଜାଣିପାରିବେ ଆପଣ କେଉଁ ଜାଗାକୁ ଆସିଛନ୍ତି। ଆଚ୍ଛା, ଏବେ ଆମେ ଆସିଗଲେ, ଆମେ ଏବେ ଆସିଗଲେ ମା ବିମଳାଙ୍କ ମନ୍ଦିର। ଦେଖନ୍ତୁ, ମା ବିମଳାଙ୍କ ଦର୍ଶନ କଲେ। ମୁଁ ଏବେ ମା ବିମଳାଙ୍କ ମନ୍ଦିର ସାମ୍ନାରେ, ଆମେ ବିମଳାଙ୍କ ଦର୍ଶନ କଲେ। ଆପଣଙ୍କ ମା ବିମଳାଙ୍କ ସ୍ଥାନଟି ଏଇଭଳି ଦେଖିବାକୁ ଲାଗିବ। ଚାରିପଟର ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଇଏ ହେଉଛି ମାଙ୍କର ମୁଖ୍ୟ ଦ୍ୱାର। ଏଇ ରାସ୍ତା ଦେଇକି ଆପଣ ମାଙ୍କର ଦର୍ଶନ କରିବେ। ତ ଏଇ ଟାଇପ୍ର ଆପଣଙ୍କୁ ଏଇ ରାସ୍ତା ଦେଇକି ଆସିବେ, ଏଇ ଟାଇପ୍ର ଆପଣଙ୍କୁ ଗୋଟେ ଗୋଟେ ରାସ୍ତା ମିଳିଯିବ। ଚାଲନ୍ତୁ, ଆମେ ଆଉ ଗୋଟିଏ ସ୍ଥାନକୁ ଯିବା। ଆଜିର ଏ ଦିନ ବହୁତ ସ୍ପେଶିଆଲ ଦିନ ମୋ ପାଇଁ, ବହୁତ ସ୍ପେଶିଆଲ ଦିନ। ବହୁତ ଦିନ ହେଇଗଲା ହନୁମାନ ବାଟିକା ଆସିବାର, ଆଉ ପୁଣି ଥରେ ସୌଭାଗ୍ୟ ତାଙ୍କ ଡୋରି ଲାଗିଲା, ମୁଁ ଆସିଲି। ଆଗକୁ ରହିଛି ଆପଣ ସବୁଠାରୁ ବଡ଼ ହନୁମାନ କେଉଁଠି ଅଛନ୍ତି ରାଉରକେଲା ନା, ଦେଖିବା ଆମେ। ଆମେ ଆସିଲେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଦେଖନ୍ତୁ, ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଆମେ ଆସିକି ପହଞ୍ଚିଗଲୁ ମା ଲକ୍ଷ୍ମୀଙ୍କ ମନ୍ଦିରରେ। ଦେଖି ନିଅନ୍ତୁ, ମା ଲକ୍ଷ୍ମୀଙ୍କ ମନ୍ଦିର ଇଏ। ଏବେ ଆମେ ମା ଲକ୍ଷ୍ମୀଙ୍କ ଦର୍ଶନ କରିନେଲେ। ମହାଲକ୍ଷ୍ମୀଙ୍କ ଦର୍ଶନ ପରେ ଆମେ ଆଉ ଗୋଟିଏ ସ୍ଥାନକୁ ଯିବା। ଚାଲନ୍ତୁ ଯିବା। ଏମିତି ବହୁତ ଜାଗା ଅଛି ଆମକୁ ଯିବା ପାଇଁ। ଆପଣ ଯେତେବେଳେ ଏଇ ରାସ୍ତାରେ ଆସିବେ ନା, ଆପଣଙ୍କୁ ଏଇ ଟାଇପ୍ର ଦେଖିବାକୁ ମିଳିଯିବ ରାସ୍ତା। ଏଇ ଟାଇପ୍ର ଆପଣଙ୍କୁ ସାଇଟ୍ ମିଳିଯିବ ଦେଖିବା ପାଇଁ। ଆପଣଙ୍କ ଚାରିପାର୍ଶ୍ୱଟା ଏଇଭଳି ଆସିବ ଆପଣଙ୍କୁ ଦେଖିବା ପାଇଁ। ଇଏ ହେଉଛି ଅଫିସ୍, ଏପଟେ ରହିଛି। ଆପଣ ଏଇ ଜାଗାରେ ବସିପାରିବେ, ଏଇ ଜାଗାରେ ବସିପାରିବେ। ଏଇ ଯେଉଁ ଛାଇ ଅଛି, ଏଇ ଯେଉଁ ସୁବିଧା ଅଛି, ଆପଣ ଏଇ ଜାଗାରେ ବସିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ମିଳିବ, ଏଇ ଟାଇପ୍ର ଆପଣଙ୍କୁ ରାସ୍ତା ମିଳିଯିବ। ଆପଣ ଏଠି ଏପଟେ ମନ୍ଦିର ଅଛି। କ'ଣ ରାମଙ୍କ ମନ୍ଦିର ଦେଖନ୍ତୁ। ଅରୁଣ ସ୍ତମ୍ଭ। ଚାଲ।
ନମସ୍କାର। ଜୟ ହନୁମାନ ସମିତି ଚାରିଟେବଲ୍ ଟ୍ରଷ୍ଟର ମୁଁ ଜଣେ କର୍ମଚାରୀ। 23 ଫେବୃଆରୀ 1994 ମସିହାରେ ମାନ୍ୟବର ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ଯିଏ ହେଉଛନ୍ତି ରାଉରକେଲାର ମାଟିର ପୁଅ, ସେତେବେଳେ ସେ ଓଡ଼ିଶାର ଶିଳ୍ପମନ୍ତ୍ରୀ ଥିଲେ, ତାଙ୍କ କରକମଳରେ ହନୁମାନ ବାଟିକାଟି ଉଦ୍ଘାଟନ ହୋଇଥିଲା। ଆଉ ସେତେବେଳେ ଏହି ହନୁମାନଙ୍କର ଉଚ୍ଚତା ହେଉଛି 74 ଫୁଟ 9 ଇଞ୍ଚ। ଆଉ ବର୍ତ୍ତମାନ ଆମର ଜୟ ହନୁମାନ ସମିତି ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆର ସୌନ୍ଦର୍ଯ୍ୟକରଣର ସବୁ ସଫାସଫି କାମ ସବୁ କିଛି ହେଉଛି। ଲୋକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏବେ ତ ଆମ ଦୁର୍ଗା ପୂଜା ସମୟ, ବହୁତ ଲୋକ ବାହାରୁ ମଧ୍ୟ ଆସୁଛନ୍ତି, ରାଉରକେଲା ବାହାରୁ, ଓଡ଼ିଶା ବାହାରୁ, କାହିଁକିନା ହନୁମାନ ବାଟିକାର ଗୋଟେ ନାଁ ରହିଛି। ଆଉ ବର୍ତ୍ତମାନ ଲୋକମାନଙ୍କର ଆଶୀର୍ବାଦରୁ, ଲୋକମାନଙ୍କର ସହଯୋଗରୁ ବର୍ତ୍ତମାନ ଚାଲିଛି, ସୁଖ ଦୁଃଖରେ ଚାଲିଛି, ଆଉ ଏମିତି ଆଗକୁ ଚାଲିବ। ବର୍ତ୍ତମାନ ଆମର ଇଏ ଚାରିଟେବଲ୍ ଟ୍ରଷ୍ଟର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ଆମର ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ କୁମାର ପଟ୍ଟନାୟକ ମହୋଦୟ, ଆମର ଆଉ ଟ୍ରଷ୍ଟ ମେମ୍ବର ମାନେ ଅଛନ୍ତି, ଯାହାଙ୍କ ଦ୍ୱାରା, ଯାହାଙ୍କ ସହଯୋଗରେ ବର୍ତ୍ତମାନ ଏଇ ହନୁମାନ ବାଟିକାଟି ସୁରୁଖୁରୁରେ ଚାଲିଛି। ଆଉ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ। ଏଇ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଆପଣ ଏଇଭଳି ଭାବରେ ଆସନ୍ତୁ, ଆମ ହନୁମାନ ବାଟିକାଟିକୁ ଲୋକଲୋଚନକୁ ଆଣନ୍ତୁ।
ଆଉ ସମସ୍ତେ ଜାଣନ୍ତୁ ଏଇଭଳିଆ ତୀର୍ଥ ଜାଗାଟି, ମାନେ ଏଇଭଳିଆ ଭଲ ଜାଗାଟି। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ଆପଣମାନେ ଆସିଲେ ଆମମାନଙ୍କୁ ଭଲ ଲାଗିବ, ଜନଗହଳି ଲାଗିବ। ଆଉ ଏଇଭଳିଆ ଏଇ ଜାଗାର ଯେଉଁ ନାଁକୁ ନେଇକି ମାନ୍ୟବର ଶିଳ୍ପମନ୍ତ୍ରୀ ଦିଲ୍ଲୀପ ରାୟ ସେତେବେଳେ 1994 ମସିହାରେ ଉଦ୍ଘାଟନ କରିଥିଲେ, ତାଙ୍କ ଯେଉଁ ଇଚ୍ଛା ଶକ୍ତି ଥିଲା, ଯେଉଁ ମନୋବଳ ଥିଲା, ତାକୁ ବଜାୟ ରଖିବା। ଆସନ୍ତୁ ସମସ୍ତେ ମିଶିକି ଦର୍ଶନ କରିବା। ମା ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦ ନେଇ ଚାରିଟି ଟ୍ରଷ୍ଟଟିକୁ ଆଗକୁ ନେଇଯିବା। ଧନ୍ୟବାଦ।
ଜୟ ହନୁମାନ।
ଜୟ ହନୁମାନ।